14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ନିଯୁକ୍ତ ହେଲେ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ନିଯୁକ୍ତି ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ହୋଇଛନ୍ତି ସଦାଶିବ ନାୟକ। ସେଭଳି ମଦନ ମୋହନ ମାଝୀ ବାଲେଶ୍ୱର ଏସ୍ଡିସି ଅଧ୍ୟକ୍ଷ ହୋଇଥିବା ବେଳେ ବ୍ରଜମୋହନ ବିଷୋୟୀ ବଲାଙ୍ଗୀର, ଭଗବାନ କହର ବୌଦ୍ଧ, ସୁରେନ୍ଦ୍ର ହେମ୍ବ୍ରମ ଢେଙ୍କାନାଳ, ଲମ୍ବୋଦର ମୁଣ୍ଡା ଯାଜପୁର ଏସ୍ଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। ଶିବାଜୀ ମାଝୀ କଳାହାଣ୍ଡି ଏସ୍ଡିସି ଅଧ୍ୟକ୍ଷ ହୋଇଥିବା ବେଳେ ଭଗତରାମ ମାଝୀ ନୂଆପଡ଼ା, ଶୋଭାରାମ ପ୍ରଧାନ ସମ୍ବଲପୁର, ପାଞ୍ଜିଆ ଭୋଇ ଦେବଗଡ଼, ସୁଶୀଲା ଭୋଇ ବରଗଡ଼, ମୋହନ କିଷାନ ଝାରସୁଗୁଡ଼ା, ଜାନକୀ ଦେଉରୀ ନୟାଗଡ଼ ଓ ବିଦ୍ୟାଧର ଜାନି ଗଞ୍ଜାମ ଏସ୍ଡିସି ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି। 2017 ମସିହାରେ 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟକାରୀ କରାଯାଇଥିଲା। ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆଉ 14ଟି ଜିଲ୍ଲାକୁ ସମ୍ପ୍ରସାରିତ କରିଥିଲେ। ପରିଷଦଗୁଡ଼ିକ ଜରିଆରେ ରାଜ୍ୟର ଜନଜାତିମାନଙ୍କର କଳା, ସଂସ୍କୃତି, ଐତିହ୍ୟର ସଂରକ୍ଷଣ ଓ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି। ଅଧିକ ଆଲୋଚନା ପାଇଁ ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, 14ଟି ଏସ୍ଡିସିର, ନୂତନ ଭାବେ ଗଠନ କରାଯାଇଥିବା ଏସ୍ଡିସିର ଅଧ୍ୟକ୍ଷ ନିଯୁକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ୟାର ଉନ୍ନତି ପାଇଁ କେତେ ତ୍ୱରାନ୍ୱିତ କରିବ?
ଦେଖନ୍ତୁ, ଜନଜାତି ମାନଙ୍କର କଳା, ସାହିତ୍ୟ, ସଂସ୍କୃତି ଏବଂ ତାଙ୍କର ଐତିହ୍ୟର ସଂରକ୍ଷଣ ସହିତ କିଭଳି ଭାବରେ ଜନଜାତି ମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବ, ସେହି ଲକ୍ଷ୍ୟରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ରାଜ୍ୟରେ ଗଠନ କରାଯାଇଥିଲା। ପ୍ରଥମେ ରାଜ୍ୟର 9ଟି ଜିଲ୍ଲାରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଥିଲା, ଯେଉଁଗୁଡ଼ିକ କି ମୁଖ୍ୟତଃ ଆପଣଙ୍କର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକ। ଏଇ 9ଟି ଅଞ୍ଚଳରେ ଏଇ 9ଟି ଉନ୍ନୟନ ପରିଷଦ ଗଠନ କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ଆଉ 14ଟି ଜିଲ୍ଲାରେ, ଯେଉଁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଅନୁସୂଚିତ ଜନଜାତି ଲୋକଙ୍କର ସଂଖ୍ୟା ଅଧିକ ରହିଛି, ସେମାନଙ୍କର ତେଣୁ କିଭଳି ଭାବରେ ବିକାଶ ହେଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ଆଉ 14ଟି ଜିଲ୍ଲାକୁ ସମ୍ପ୍ରସାରିତ କରାଯାଇଥିଲା। ଅର୍ଥାତ୍ ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଆପଣଙ୍କର ଢେଙ୍କାନାଳ, କଳାହାଣ୍ଡି, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼, ଝାରସୁଗୁଡ଼ା, ବରଗଡ଼, ଏଇଭଳି ଭାବରେ ଆପଣଙ୍କର ଆଉ 14ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ତେଣୁ ଏଇ ସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଯୋଉ ଜନଜାତିର ଲୋକମାନେ ଅଛନ୍ତି, ସେମାନଙ୍କର କିଭଳି ଭାବରେ କଳା, ସଂସ୍କୃତି, ଐତିହ୍ୟର ସୁରକ୍ଷା ସହିତ ସେମାନଙ୍କର ସାମାଜିକ ଏବଂ ଅର୍ଥନୈତିକ କିଭଳି ବିକାଶ ହେଇପାରିବ, ସେ ଦିଗରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାମ କରିବ। ଯେଉଁଥିପାଇଁ କି ସେଇ ଉନ୍ନୟନ ପରିଷଦ ଗୁଡ଼ିକରେ କିଭଳି ଭାବରେ କାର୍ଯ୍ୟକାରିତା ପାଇଁ କି ସେଇ 9ଟି, ଯୋଉ 14ଟି ଉନ୍ନୟନ ପରିଷଦ ପାଇଁ ଆପଣଙ୍କର 14 ଜଣ ନୂଆ ଅଧ୍ୟକ୍ଷଙ୍କୁ ରାଜ୍ୟ ସରକାର ନିଯୁକ୍ତି ଦେଉଛନ୍ତି, ଯୋଉମାନେ କି ଜନଜାତି ଲୋକମାନଙ୍କର ବିକାଶ ଏବଂ ସେମାନଙ୍କର ସଂରକ୍ଷଣ, ସାହିତ୍ୟ, କଳା, ସଂସ୍କୃତିର ସଂରକ୍ଷଣରେ ବର୍ତ୍ତମାନ କାମ କରିବେ। ସୁଶ୍ରୀ।
ନିହାତି ଅଜିତ, କାହାକୁ କୋଉଠି ଦାୟିତ୍ୱ ମିଳିଛି?
ଦେଖନ୍ତୁ ସୁଶ୍ରୀ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଅଛି, ଅନୁଗୁଳ ଜିଲ୍ଲା ପାଇଁ ସଦାଶିବ ନାୟକ, ବାଲେଶ୍ୱର ଜିଲ୍ଲା ପାଇଁ ମଦନ ମୋହନ ମାଝୀ, ବଲାଙ୍ଗୀର ଜିଲ୍ଲା ପାଇଁ ବ୍ରଜମୋହନ ବିଷୋୟୀ, ବୌଦ୍ଧ ଜିଲ୍ଲା ପାଇଁ ଭଗବାନ କହର, ଢେଙ୍କାନାଳ ଜିଲ୍ଲା ପାଇଁ ସୁରେନ୍ଦ୍ର ହେମ୍ବ୍ରମ, ଯାଜପୁର ଜିଲ୍ଲା ପାଇଁ ଲମ୍ବୋଦର ପଣ୍ଡା, କଳାହାଣ୍ଡି ଜିଲ୍ଲାର ଶିବାଜୀ ମାଝୀ, ନୂଆପଡ଼ା ଜିଲ୍ଲାରେ ଭଗତ ମାଝୀ, ସମ୍ବଲପୁର ଜିଲ୍ଲାରେ ଶୋଭାରାମ ପ୍ରଧାନ, ଦେବଗଡ଼ରେ ପାଞ୍ଜିଆ ଭୋଇ, ବରଗଡ଼ରେ ସୁଶୀଳା ଭୋଇ, ଝାରସୁଗୁଡ଼ାରେ ମୋହନ କିଷାନ, ନୟାଗଡ଼ରେ ଜାନକୀ ଦେହୁରୀ, ଗଞ୍ଜାମରେ ବିଦ୍ୟାଧର ଜାନି। ଏଇ 14 ଜଣଙ୍କୁ ଏଇ 14ଟି ଜିଲ୍ଲାର ନୂଆ ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ କି ସେଇ ସେମାନଙ୍କ ଅଞ୍ଚଳରେ ଯୋଉମାନେ ରହିଗଲେ ଜନଜାତିର ଲୋକମାନେ ଅଛନ୍ତି, ସେମାନଙ୍କର କଳା, ସାହିତ୍ୟ, ଐତିହ୍ୟ ଏବଂ ସୁରକ୍ଷା ସହିତ ସେମାନଙ୍କର କିଭଳି ଭାବରେ ସାମାଜିକ ଅର୍ଥନୈତିକ ବିକାଶ ହେଇପାରିବ, ସେ ଦିଗରେ ସେମାନେ କାମ କରିବେ।
ନିହାତି ସାମାଜିକ ଅର୍ଥନୈତିକ ବିକାଶ ହେବ, ଜନଜାତିଙ୍କର କଳା ସଂସ୍କୃତି, ସେମାନଙ୍କର ସଂରକ୍ଷଣ, ସୁରକ୍ଷା, ଐତିହ୍ୟର ସଂରକ୍ଷଣ କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଏସବୁ ଦିଗରେ କାମ କରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଜିତ ଦାସ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।